ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, କେନ୍ତା ଅଛ ସମସ୍ତେ? କମେଣ୍ଟ ବକ୍ସରେ ଜଣାବ ହେଲା। ତ ଆଜି ଦେଖ, ମୁଇଁ କହିଥିଲି କି ମ୍ୟାଥର 10ଟା କ୍ୱେଶ୍ଚନ୍ ଯେନ୍ଟା ମହତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ମାନେ କର୍ମା ବୋଲିକରି, ତ ସେଟା ଇହାନି କର୍ମା ଆମେ। ଚାଲ ଦେଖ, ଯେନ୍ମାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ପହଲା ଆସୁଛ, ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ କରିଦିଅ। ତୁମରମାନଙ୍କର ଲାଗି ମେହନତ କରି କରି ପ୍ରେଜେଣ୍ଟେସନ୍ ବନେଇକରି ଭିଡ଼ିଓ ମାନେ ବନା ହଉଛେ। ସେଥିର୍ଲାଗି ତୁମେ ଖାଲି ଭିଡ଼ିଓକେ ଲାଇକ୍ କର ହେଲା, ଆଉ ଭିଡ଼ିଓକେ ତୁମର ସାଙ୍ଗମାନଙ୍କ ନିକେ ସେୟାର କରିଦିଅ ହେଲା। ସେତ୍କି ମୁଇଁ ଚାହୁଁଛେ। ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛେ? ସେତ୍କି ମୁଇଁ ତୁମର୍ନୁ ଚାହୁଁଛେ, ଆଉ କିଛି ନାଇଁ ଚାହେଁବାର୍। ଏଇଟା ଦେଖ, ତଲେ ଲିଖା ହେଇଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ, ଯେନ୍ଟାକି ଅଛେ @examwarrior0.1 ଅଛି ହେଲା। ସବୁ ଏକ୍ଜାମ୍ ଲାଗି ତୁମ ଏଇ ନମ୍ବର ମାନେ ହେଲ୍ପଫୁଲ୍ ହେବା ହେଲା। ପୁରା ଓଡ଼ିଆରେ ସବୁ ଲିଖା ହେଇଛି, ସବୁ କ୍ୱେଶ୍ଚନ୍ ମାନେ ତୁମେମାନେ ଦେଖିପାରୁଥିବ। ଦେଖ, 1 ନମ୍ବର କ୍ୱେଶ୍ଚନ୍ କାଣା କହିছে ଦେଖ। ରାମ ଗୋଟିଏ ବଳଦକୁ 25,000 ଟଙ୍କାରେ କିଣି 20,000 ଟଙ୍କାରେ ବିକିଦେଲା ହେଲା। ତାର କ୍ଷତି କେତେ ଟଙ୍କା ହେଲା ବୋଲି ପଚରିছে ଆମର ପହଲା କ୍ୱେଶ୍ଚନ୍ଟା ହେଲା। ସେ 25,000ରେ ଘିନି କରି 20,000ରେ ବିକିଦେଲା ବେଲେ ତାର କେତେ ଟଙ୍କା କ୍ଷତି ହେଲା ବୋଲି କହିছে। କେତେ ଟଙ୍କା କ୍ଷତି ବୋଲେ କେନ୍ତା କର୍ମା ଦେଖ, ଯେତେ ଟଙ୍କାରେ କିଣିଛେ ଆଉ ଯେତେ ଟଙ୍କାରେ ବିକିଛେ, ଦୁଇ ଲୋକକୁ ଯଦି ମାଇନସ୍ କରିଦେମା, ବଡ଼ ସଂଖ୍ୟାନୁ ଯେନ୍ତା ହଉ ସାନ ସଂଖ୍ୟା ମାଇନସ୍ ହେବା, ମାଇନସ୍ କରିଦେମା ବେଲେ କେତେ ହେଇଯିବା ଦେଖ। ଏଇଟା ଦେଖିପାରୁଥିବ, ଏଇଟା 5,000 ଟଙ୍କା ସେ ତାର ଲସ୍ ହେଉଛି ବା କ୍ଷତି ହେଉଛି, ବୁଝିହେଲା? 25,000 ଘିନିଛେ ଦେଖ, 25000, ଆଉ ଗୋଟେ ଜିରୋ ଲାଗ୍ବା ହେଲା। ତାପରେ 20,000 ବୋଲି ଲିଖିଦେମା, ଦୁଇଟାକେ ମାଇନସ୍ କରିଦେମା, ବୁଝିପାରିଲ? ଜିରୋ ନୁ ଜିରୋ ଗଲା, ଜିରୋ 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 ହେବା, ଏଇଟା 5 ହେବା ହେଲା। ଏଇଟା ସବୁ ଜିରୋ ମାନେ ଜିରୋ, ଆଉ ଗୋଟେ ଲାଷ୍ଟ ଅଛି 5 ଅଛି, ଆଉ 2ରୁ 2 ଗଲା, ଜିରୋ ହେଇଯିବା। ବେଲେ ଜିରୋର ଭ୍ୟାଲ୍ୟୁ କାଣା ଥିସି ଇଆଡ଼େ ଲିଖିଲେ ନାଇଁ ଥାଏ। ତ ଇଆଡ଼େ ସବୁ ଆମେ 5000 ଯେନ୍ଟା ହେଇଥିବା ସେଟା ଆମର ରାଇଟ୍ ଆନ୍ସର୍ ହେଇଯିବା। ଦେଖ, ଇନ ଅପସନ୍ ନମ୍ବର ଖରେ ଦେଇছে ଯେନ୍ଟାକି 5,000 ବୋଲିକରି ହେଲା। ବୁଝିହେଲା? ବୁଝିପାରିଲ ଏତ୍କି ହେଲା? ଦେଖ, ଏଇଟା ମୁଇଁ ବତେଇ ନେଲି। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ କାଣା ପଚରାବା। ଯଦି ଇ ଦୁଇ ଭିତରେ ଡିଫରେନ୍ସ କେତେ ହେଲା କି 5,000 ଟଙ୍କା ହେଲା କି ନି? 5,000 ହେଲା। 5,000 ହେଲା ବେଲେ ସେଟା କେତେ ଟଙ୍କା କ୍ଷତି ହେଲା ବୋଲି ଜାଣିଲା ଆମେ। ତ କେତେ ପରସେଣ୍ଟ କ୍ଷତି ହେଇଛେ ବୋଲେ କେନ୍ତା କର୍ମା ଦେଖ। କେତେ ପରସେଣ୍ଟ କ୍ଷତି ହେଇଛେ ବୋଲେ ଦୁଇ ଲୋକର ଡିଫରେନ୍ସ ନେଇଯିମା ହେଲା। କେତେ ହେଲା? 5,000 ହେଲା କି ନି? ଇଂଲିଶରେ ଲିଖିଦିଏ ଦେଖ, 5,000 ହେଲା ନି? କେତେ ନୁ 5,000 କ୍ଷତି ହେଇଛେ ବେଲେ କାଣା କର୍ମା? ତଲେ ଇ କିଣା ମୂଲ୍ୟ ଯେତେ ସେ କିଣିଛେ 25,000ରେ, ସେଟାକେ ତଲେ ଲିଖ୍ମା, ବୁଝିଲା? 25,000କେ ତଲେ ଲିଖ୍ମା ଆଉ ମଲ୍ଟିପ୍ଲାଏ 100 କର୍ମା। 100 ମଲ୍ଟିପ୍ଲାଏ 100 କଲେ କେତେ ପରସେଣ୍ଟ ତାର କ୍ଷତି ହେଲା ସେଟା ବାହାରବା, ବୁଝିହେଲା? ଦେଖ, ଇନ ତିନିଟା ଜିରୋ ଅଛି, କଟିଗଲା। ଇନ ତିନିଟା ଜିରୋ ଅଛି, କଟିଗଲା। 5କେ 5, 5 ପଞ୍ଚା 25। ବେଲେ 5କେ ଆମେ ଯଦି 100 ସାଙ୍ଗେ ଡିଭାଇଡ଼ କର୍ମା ବେଲେ କେତେ ହେବା? 5 ଦେଖ, ବୁଝିହେଲା? ଏଇଟା 100 ମାନେ 100 ଡିଭାଇଡ଼େଡ଼ ବାଇ ଆମେ 5 ଗଲା ହେଲା। 5କେ 5, ଏଇଟା 5 ଦୁଣା 10, ବେଲେ 20, 20% ହେଇଯିବା। ପରସେଣ୍ଟରେ ଆମକୁ କେତେ ପରସେଣ୍ଟ କ୍ଷତି ହେଇଥିତା ବୋଲିଥିଲେ ଆମେ 20% ସେନ କ୍ଷତି ହେଇଛେ ବୋଲି କହିପାରିଥିତା। ଦେଖ, ବୁଝିହେଲା ଏତ୍କି? ଆନ୍ସର୍ଟା କେତେ ବୋଲି କହିଥିଲି? ଖ, 5,000 ହେବା ବୋଲି କହିଥିଲି। ଖ ନମ୍ବର ହେଇଛେ ଆନ୍ସର୍। ଦେଖ, ଉତ୍ତର ନ ଦେଇଛେ ଖ। ଏନ୍ତା ସବୁ କ୍ୱେଶ୍ଚନ୍ ମାନେ ଦିଆହେଇଛେ, ତୁମେମାନେ ଦେଖିପାରୁଥିବ, ଠିକ୍ ଅଛେ? ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିକରି ଭିଡ଼ିଓକେ ଲାଇକ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କୁ ବା ଯେନ୍ସି ବି ତୁମେ ଗ୍ରୁପ୍ ଖୋଲିଛ ସେନ ସେୟାର କରିଦେବ, ଠିକ୍ ଅଛେ? ହେଲା, ମୁଇଁ ତୁମକୁ ପଇସା ନାଇଁ ମାଗବାର୍, ଖାଲି ମାଗୁଛେଁ ଗୋଟେ ସବସ୍କ୍ରାଇବ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ ବୋଲିକରି, ଠିକ୍ ଅଛେ? ନେକ୍ସଟ ଆମେ ଯିମା। ଦେଖ, 2 ନମ୍ବର କ୍ୱେଶ୍ଚନ୍ ଦେଇଛେ ରୋହିତ, ପଢ଼ ଦେଖ ଏଟା। ରୋହିତ ଗୋଟିଏ କାର୍ଯ୍ୟକୁ 20 ଦିନରେ କରେ ଓ ମୋହିତ ଗୋଟିଏ କାର୍ଯ୍ୟକୁ 30 ଦିନରେ କରେ, ତେବେ ଦୁହେଁ ମିଶି ସବୁ କାର୍ଯ୍ୟକୁ କେତେ ଦିନରେ କରିପାରିବେ ବୋଲି ପଚରିছে ଆମକୁ। ଏଇଟା ଟାଇମ୍ ଆଣ୍ଡ ୱାର୍କ ଯେନ୍ ଆମେ ପଢ଼ୁଥିଲା ସେନ୍ତା ଟାଇପ୍ର କ୍ୱେଶ୍ଚନ୍ ଏଇଟା ହେଲା। ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ମାନେ ରୋହିତ ଗୋଟେ କାମକେ କରୁଛେ 20 ଦିନରେ। ରୋହିତ ଗୋଟେ କାମକେ ବେଲେ ଆର୍ ବେଲେ ରୋହିତ ଗୋଟେ କାମକେ 20 ଦିନ କରୁଛେ ହେଲା। ସେନ୍ତା ମୋହିତ ଗୋଟେ କାମକେ 30 ଦିନ କରୁଛେ। ମୋହିତ ଏମ୍ ଲିଖିଦଉଁ ହେଲା, ମୋହିତ 30 ଦିନ କରୁଛେ ବେଲେ ଆମେ କେନ୍ତା କରି ବାହାର କରୁଥିଲା ଟାଇମ୍ ଆଣ୍ଡ ୱାର୍କର ଦୁଇ ଲୋକର LCM ନେଇକରି LCM ମେଥଡ଼ରେ କରୁଥିଲା। ଇ ଦୁଇଥର LCM କେତେ ଯିବା? 60 ହେଇଯିବା। 60 ଯିବା ବୋଲି କେନ୍ତା ଜାଣିଲି? 60, 20 ତିରି 60 ଆଉ 30 ଦୁଣା 60। ବେଲେ କାଣା କର୍ମା? ଇଟା ତାକର ଇଫିସିଏନ୍ସି ବାହାର କର୍ମା ବେଲେ ଇନ କେତେ ଗୁଣନ କଲେ ଆମେ 60 ପାଇପାର୍ମା? ଇତାନୁ କେତେ ଗୁଣନ କର୍ମା? 3। 3 ଗୁଣନ କଲେ 3 ଦୁଣେ 6, 6 ହେଲା, ଆଉ ଶୂନକେ ଶୂନ, 60 ହେଲା। ମାନେ 30 ଦୁଣା 60 ହେଉଛି, ହେଲା। ହେନ୍ତା ଆମେ ଇନ କେତେ ମଲ୍ଟିପ୍ଲାଏ କର୍ମା ଯେ 60 ହେବା? ଇନ 2, 2 ଗୁଣନ କଲେ 30 30 60 ହେଲା। ହେଲା, ବୁଝିପାରିଲ? କାଁ କର୍ମା? ଟୋଟାଲ୍ ୱାର୍କ କେତେ ହେଲା? ଏଇଟା ଟୋଟାଲ୍ ୱାର୍କ ବାହାରିଗଲା। TW ବେଲେ ଟୋଟାଲ୍ ୱାର୍କ, ଏଇଟା ଇଫିସିଏନ୍ସି ଏ ବେଲେ ଦିନକ ସେମାନେ କେତେ କାମ କରିପାରସନ୍ ଯେ ଇନ ଆମେ ମଲ୍ଟିପ୍ଲାଏ କରିଦେଲୁ। ବୁଝିହେଲା? ଏତ୍କି ବୁଝିପାରିଲ? ଦେଖ, ତାପରେ କାଣା କର୍ମା? ଟୋଟାଲ୍ ୱାର୍କ କେତେ? 60। 60କେ ଇ ଦୁଇ ଲୋକ ମିଶାଲେ କେତେ ହେବା? 5 ହେବା। ଇ ଦୁଇ ଲୋକ ମିଶାଲେ 5 ହେବା, 5। ବେଲେ ଟୋଟାଲ୍ ୱାର୍କ ସାଙ୍ଗେ ତାଙ୍କର ଇଫିସିଏନ୍ସିକେ ଡିଭାଇଡ଼ କରିଦେଲେ, ହରଣ କରିଦେଲେ, ସେଟା ଆମର କାଣା ବାହାରିଯିବା? ସେମାନେ କେତେ ଦିନ, ଦୁଇ ଲୋକ ମିଶିକରି କେତେ ଦିନ କରିପାରବେ ବୋଲିକରି, ହେଲା। ବେଲେ 12 ପଞ୍ଚା 60 ହେଇଯିବା। 12, 5 ସାଙ୍ଗେ ଆମେ 12କେ ଗୁଣନ କର୍ମା ବେଲେ କେତେ ହେଇଯିବା? 60 ହେଇଯିବା। ବେଲେ କାଣା ହେଲା? ଏଇଟା ଦେଖ, ଇନ ହରଣ କଲା ବେଲେ 5କେ 5, 5 ଦୁଣା 10 ହେଲା କି 12? ଗ ନମ୍ବର ଅପସନ୍ ହେଇଯିବା ରାଇଟ୍ ଆନ୍ସର୍। ଏମାନେ ଦୁଇ ଜଣ ମିଶିକରି 12 ଦିନ ସେ କାମକେ କରିପାରିବେ। ଦେଖୁଁ କାଣା ଦେଇଛି ଯେ ଆମର ଆନ୍ସର୍ ଗ ଦେଇଛେ, ଠିକ୍ ଅଛେ, ରାଇଟ୍ ହେଇଯିବା ଆନ୍ସର୍ଟା। ନେକ୍ସଟ ଆମେ ଯିମା, ଦେଖ, 3 ନମ୍ବର। ରାମ ଗୋଟିଏ ଟିଭିକୁ 10,000 ଟଙ୍କାରେ କିଣି 16,000 ଟଙ୍କାରେ ବିକ୍ରି କଲା ପରେ ତାକୁ କେତେ ଟଙ୍କା ଲାଭ ହେଲା? ସେ 10,000 କିଣିଥିଲା ଆଉ 6000, ସରି, 16,000 ଟଙ୍କାରେ ସେ ବିକ୍ରି କରିଦେଲା। ବେଲେ ଦେଖିପାରୁଛୁ ଆମେ ଇନ 6,000 ଟଙ୍କା, ଇନ 6,000 ଟଙ୍କା ଇନ ଲାଭ ହେଲା। ଏକକ, ଦଶକ, ଶତକ, ହଜାର, ବୁଝିହେଲା? 6,000 ଟଙ୍କା ତାର ଲାଭ ହେଲା। ଆନ୍ସର୍ ଇନ 6,000 ଦେଇଦେବା, ସେଟା ହେଇଯିବା ରାଇଟ୍ ଆନ୍ସର୍। ଅପସନ୍ ଖ ହେଇଯିବା ରାଇଟ୍ ଆନ୍ସର୍। ଆଉ କେତେ ପରସେଣ୍ଟ ତାର ଲାଭ ହେଲା ବୋଲେ କାଣା କରିଦେମା? ବତେଇଥିନି। ଆଉ କାଣା, ଇନ 10,000 ସାଙ୍ଗେ ଡିଭାଇଡ଼ କର୍ମା, ହେଲା। 10,000 ସାଙ୍ଗେ ଡିଭାଇଡ଼ କର୍ମା ଆଉ ହରଣ 100, ସରି, ଗୁଣନ 100 କର୍ମା ସେନ, ହେଲା। ତାର ପରସେଣ୍ଟେଜ ବାହାରିଯିବା, କେତେ ପରସେଣ୍ଟ ତାକେ ଲାଭ ମିଳିଲା ବୋଇଲେ, ହେଲା, ପ୍ରଫିଟ୍ ମିଳିଲା ବୋଇଲେ। ଦେଖ, ଇନ ତିନିଟା ଜିରୋ ଅଛି, ଇନ ତିନିଟା ଜିରୋ ଅଛି, କଟିଗଲା। ଇନ ଗୋଟେ ଜିରୋ ସାଙ୍ଗେ ଇତାର ଗୋଟେ ଜିରୋ କାଟିଦେମା। ଇନ ଦିଶୁଛେ ନା ଦିଶୁବାର? ଦେଖ, ଆଉ ଥରେ ଲିଖି ଦଉଛେଁ ଭଲ କରି, ୱେଟ୍ କର ଟିକେ, ଲିଖି ଦଉଛେଁ ଦେଖ। ହେଲା, ଦୁଇ ଲୋକର ଡିଫରେନ୍ସ କେତେ? 6,000। 6,000 ଲିଖିଦେଲା। କେତେ ପରସେଣ୍ଟ ବୋଲିଥିଲା ବୋଲ ତ ଏଇଟା। ତାପରେ 10,000 ତଲେ ଲିଖିଦେଲା, ଦେଖ, ହେଲା, ଗୁଣନ 100 କଲା। ଇ 100 ନେଇ ଦିଶୁତି ବୋଲି କହୁଥିଲି। ଦେଖ, ଇନ ଉପରେ ତିନିଟା ଜିରୋ ଅଛେ, ତଲେ ତିନିଟା ଜିରୋ ଅଛେ, କଟିଗଲା। ଇନ ଗୋଟେ ଜିରୋ ଅଛେ, ଇନ ଗୋଟେ ଜିରୋ ଅଛେ, କଟିଗଲା, ହେଲା। 10 60, 60% ସେ ତାର ଲାଭ ହେଲା ବୋଲି ଆମେ କହିପାରମା, ହେଲା। ଗୋଟେ ଟିଭିକେ 10,000 ଟଙ୍କାରେ ଘିନିକରି 16,000 ଟଙ୍କାରେ ବିକ୍ରି କଲା ବେଲେ ତାହାକେ 6,000 ଟଙ୍କା ଲାଭ ହେଲା। କେତେ ଟଙ୍କା ଲାଭ ହେଲା ବୋଲି ପଚାରିଛେ ବେଲେ 6,000, ଅପସନ୍ ଖ ହେଇଯିବା ରାଇଟ୍ ଆନ୍ସର୍। ଆଉ କେତେ ପରସେଣ୍ଟ ବୋଲିଥିଲା? 60% ତାହାକେ ପ୍ରଫିଟ୍ ମିଳିଲା ବୋଲି ଆମେ ବା ଲାଭ ହେଲା ବୋଲି କହିପାରମା, ବୁଝିହେଲା? ଦେଖ, ଖ ହେଇଯିବା ରାଇଟ୍ ଆନ୍ସର୍। ଯଦି ଯେନ୍ ନମ୍ବର ବୁଝି ନାଇଁ ପାରବାର୍, ଇ କମେଣ୍ଟ ବକ୍ସରେ ତମେ ସଭେ କମେଣ୍ଟ କରବ କି ସାର୍, ଏଇଟା ବୁଝି ନାଇଁ ହେଲା, ସେଟା ବୁଝି ନାଇଁ ହେଲା ବୋଲିକରି, ମୁଇଁ ଆରାମସେ ତମକୁ ଆଉ ଥରେ ବୁଝେଇ ନେମି, ଠିକ୍ ଅଛେ? ତ ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ମୋର୍ ଭିଡ଼ିଓକେ ଲାଇକ୍ କରି କରି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ଗ୍ରୁପ୍ ମାନଙ୍କୁ ଯେ ଅଛ ବେଲେ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍, ହେଲା, ଇନଷ୍ଟାଗ୍ରାମ ଗ୍ରୁପ୍, ସବୁ ଗ୍ରୁପ୍ ନ ଯେନ୍ ମାନେ ଅଛ, ଟିକେ ସେୟାର କରିଦେବ ଭିଡ଼ିଓକେ, ଠିକ୍ ଅଛେ? ନେକ୍ସଟ ଆମେ ଯିମା, ଦେଖ, 4 ନମ୍ବର। 4 ନମ୍ବର କାଣା କହିଛେ ଦେଖ। ଗୋଟିଏ ଗ୍ରାମରେ ବର୍ତ୍ତମାନ ଜନସଂଖ୍ୟା ହେଉଛି 2500, ହେଲା। 2500 ଜଣ ଅଛନ୍ ଗୋଟେ ଗାଁ। ଜନସଂଖ୍ୟା, ଯଦି ଗ୍ରାମର ଜନସଂଖ୍ୟା ବର୍ଷକୁ 10% ବୃଦ୍ଧି ହୁଏ, ତେବେ 2 ବର୍ଷ ପରେ ଗ୍ରାମର ଜନସଂଖ୍ୟା କେତେ ନିର୍ଣ୍ଣୟ କର ବୋଲছে, ହେଲା। ମାନେ ଟୋଟାଲ୍ ଇହାନି ଅଛେ, ଦେଖ, ଆମର ଗୋଟେ ଗାଁରେ 2500 ଜଣ ଅଛନ୍, ହେଲା। ବର୍ଷକ 10% ଲେଖା ବଢ଼ସି ବେଲେ ଆମେ 10%ର ଭ୍ୟାଲ୍ୟୁ କେତେ ବୋଲିକରି ଜାଣିଛୁ। ଏଇଟା 10% ବେଲେ କାଣା ଲିଖିପାର୍ମା? ଦେଖ, 10 10 ଲିଖିଲା, 10 ବାଇ 100, ପରସେଣ୍ଟ ବେଲେ 100। ଜିରୋକେ ଜିରୋ ସାଙ୍ଗେ କାଟିଦେଲା ବେଲେ ତାର ଭ୍ୟାଲ୍ୟୁ କେତେ ବାହାରିଲା? 1/10 ବାହାରିଲା, ହେଲା। ଏଇଟା ଆମେ ସେ ଆମର ଚକ୍ରବୃଦ୍ଧି ବ୍ୟାଜର କ୍ୱେଶ୍ଚନ୍ ଟାଇପ୍ର, ହେଲା। ଦେଖ, ବୃଦ୍ଧି ହେବା ବେଲେ, ବୃଦ୍ଧି ହେଇଛେ ବେଲେ ଦେଖ, 10ରୁ 1 ବଢ଼ିଛେ ବେଲେ 10ରୁ 11 ହେଲା। ହେନ୍ତା ଫେରି 10ରୁ 11 ହେବା। କାଁ କରି ବୋଲେ 2 ବଛର ଦେଇଛେ ଆମକୁ, 2 ବର୍ଷ ପରେ ବୋଲଛେ ବୋଲେ ଇଟାକେ ଆମେ ମଲ୍ଟିପ୍ଲାଏ କର୍ମା। 10କେ 10 ସାଙ୍ଗେ ମଲ୍ଟିପ୍ଲାଏ କର୍ମା, 11କେ 11 ସାଙ୍ଗେ ମଲ୍ଟିପ୍ଲାଏ କର୍ମା। ବୁଝିହେଲା? ଦେଖ, ଇନ ତ ଜାଗା କମ୍ ଅଛେ। ଦେଖ, ମୁଇଁ ଗୁଣନ କରିଛେଁ। 10କେ 10 ସାଙ୍ଗେ ଗୁଣନ କଲେ 10 ଦଶା 100 ହେବା, ଆଉ 11କେ 11 ସାଙ୍ଗେ କଲେ 11ର ସ୍କୋୟାର ହେଇଯିବା, 121 ହେଇଯିବା। ବୁଝିହେଲା? ଦେଖ, ଇନ 100ର ଭ୍ୟାଲ୍ୟୁ କିନି, 100ର ଭ୍ୟାଲ୍ୟୁ ଆମର୍ ଇ 100ର ଭ୍ୟାଲ୍ୟୁ ଦେଇଛେ ଆମକୁ, ଏତ୍କି ଦେଇଛେ। 100ର ଭ୍ୟାଲ୍ୟୁ ଆମକୁ 2500 ଦେଇଛେ। ଦେଖ, 100ନୁ ଦୁଇଟା ଜିରୋ କାଟିଦେଲା, ଇନ ବି ଦୁଇଟା ଜିରୋ କାଟିଦେଲା ବେଲେ 25 ସାଙ୍ଗେ 121କେ ଯଦି ଗୁଣନ କର୍ମା, ବୁଝିହେଲା? ଦେଖ, ନେକ୍ସଟ ପେଜ୍ରେ ମୁଇଁ ବତେଇ ନଉଛେ ଆଉ ଥରେ, ହେଲା। ଆନ୍ସାର୍ ଦେଖୁଛେ ବୋଲି ନା ଭାବ, ହେଲା, ବୁଝେଇ ନେମି ତମକୁ। ଦେଖ, 25 ଏନ ହେଇଥିଲା, ହେଲା। 25କେ ଆମେ ବା 121କେ ଆମେ 25 ସାଙ୍ଗେ ଗୁଣନ କର୍ମା, ହେଲା, ଗୁଣନ କର୍ମା। ଦେଖ, 5କେ 5 ଲିଖିଦେଲା, 5 ଦୁଣେ 10 ହେଲା, 5କେ 5 1 6 ହେଲା। ଦେଖ, ଆଉ 2 ସାଙ୍ଗେ ଗୁଣନ କର୍ମା, 2କେ 2, 2 ଦୁଣେ 4, 2କେ 2। ଦେଖ, ଏଇଟା ଯୋଗ କର୍ମା। ଦେଖ, ଇନ 5 ହେବା, 5 5, ସରି, 0 ଲିଖୁଛେଁ, 5 କହିକରି 5 ହେବା। ଏଇଟା 5, ଏଇଟା 2 ହେବା, 2, ଏଇଟା 10 ହେବା ବେଲେ 0 ଲିଖମା, ହେଲା। ଏଇଟା 2 1 3 ହେବା। 3025 ଯେନ ଥିବା ସେଟା ହେଇଯିବା ରାଇଟ୍ ଆନ୍ସର୍। ବୁଝିହେଲା? ସ୍ପେସ୍ ନାନ ବୋଲିକରି ମୁଇଁ ଇନ ଲିଖି ନେଇଛେଁ। ବୁଝିହେଲା? କେନ ଭୁଲ ଭୁଲ ହେଇଗଲା କେଁ? ଦେଖ ତ ଆଉ ଥରେ। ଅପସନ୍ ଖ ଦେଇଛେ, ଖ ହେବା। କେତେ ବାହାରିଲା କି ଆମର ଇନ? 2, 5କେ 5, 5 ଦୁଣା 10, 0, 5କେ 5 1 6, 2କେ 2, 2 ଦୁଣା 4। ହଁ, ଏତ୍କି ହେବା ରାଇଟ୍ ଆନ୍ସର୍, 3025 ହେଇଯିବା ରାଇଟ୍ ଆନ୍ସର୍। ଦେଖୁନ୍ ତ କେନ ଅପସନ୍ ଦେଇଛେ 3000। ଦେଖ, ହଁ, ଇନର ଅପସନ୍ ହିଁ ଗଲତ ଅଛି। ଦେଖ, ଅପସନ୍ ହିଁ ଗଲତ ଅଛି, ତୁମେ ଦେଖିପାରୁଥିବ, ଅପସନ୍ ହିଁ ଗଲତ ଅଛି। ରାଇଟ୍ ଆନ୍ସର୍ ହେଇଯିବା। ଦେଖ, ଏତେ ଲିଖିଦେବ ତୁମେ, ଏତ୍କି ହେବା, 3025 ହେବା ତାର ରାଇଟ୍ ଆନ୍ସର୍। ଏଇଟା ଭୁଲ ହିଁ ହେଇଯାଇଛି ଟିକେ ମିଷ୍ଟେକ୍ରେ, ହେଲା। ଦେଖ, ନେକ୍ସଟ ଆମେ ଯିମା। ଦେଖ, 5 ନମ୍ବର କ୍ୱେଶ୍ଚନ୍। ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ହେବ ବୋଲଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ କାଣା କରସୁଁ? ଏ ସ୍କୋୟାର କରସୁଁ ବା ବାହୁର ସ୍କୋୟାର କରସୁଁ, ବାହୁର ସ୍କୋୟାର କରସୁଁ ବା ବାହୁ ଗୁଣନ ବାହୁ କରସୁଁ। ବାହୁ ଗୁଣନ ବାହୁ କଲେ କାଣା ହେବା? ବାହୁ ଗୁଣନ ବାହୁ ହେଲେ 10 ଗୁଣନ 10 କଲେ କେତେ ହେବା? 100 ହେଇଯିବା। 10 ଗୁଣନ 10, ଦଶା 100 ହେଲା। 1କେ 1 ଲିଖିଦେମା ଆଉ ଦୁଇଟା ଜିରୋ ବସେଇଦେମା, ହେଲା। 100 ହେଇଯିବା ରାଇଟ୍ ଆନ୍ସର୍। ଅପସନ୍ ଗ ନମ୍ବର ହେବା ରାଇଟ୍ ଆନ୍ସର୍, ହେଲା। ଏତ୍କି ତୁମକୁ ଫାଷ୍ଟ କେନ୍ସି ବି ପ୍ଲାଟଫର୍ମରେ ଏତେ ଜଲ୍ଦି ଆନ୍ସର୍ ନାଇଁ ମିଲେ, ହେଲା। ହେଥିର ଲାଗି ଭିଡ଼ିଓକେ ଟିକେ ଲାଇକ୍ କରି କରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଯେନ୍ଟାକି ମୁଇଁ ଆଉ ବହୁତ ବଡ଼ ବଡ଼ ଭିଡ଼ିଓ ମାନେ ବନାବାର୍କେ ଯାଉଛେଁ, ହେଲା। ବୁଝିପାରୁଛ? ଦେଖ, ଚାଲ। କେନ୍ ନମ୍ବର କରୁଛନ୍ ଦେଖ। ଗ ନମ୍ବର ହେବା ବୋଲି କହୁଥିଲି ଏଇଟା ନା, ଠିକ୍ ଅଛେ, ଗ ନମ୍ବର। ନେକ୍ସଟ ଆମେ ଯିମା, ଦେଖ, 6 ନମ୍ବର। 10ଟା ନମ୍ବର କରବାର ଅଛି, 10ଟା ନମ୍ବର ହେଲା, 10ଟା ନମ୍ବର କର୍ମା। ଦେଖ, ଏଇଟା ଦେଇଛେ ବଦମାସ ରୁଲ୍ ଥିସି, ବଦମାସ ରୁଲ୍ର ଗୋଟେ ଦେଇଛି, ବୁଝିହେଲା? ଏନ୍ତା ହିଁ ତୁମକୁ ଆମର ହୋମଗାର୍ଡ଼ରେ ହିଁ ଏନ୍ତା କ୍ୱେଶ୍ଚନ୍ ହିଁ ଦେବା, ହେଲା। ଏନ୍ତା ଟାଇପ୍ର ହିଁ ଦେବା ତୁମକୁ, ହେଲା। ଦେଖ, ବନ୍ଧନୀର ହରଣ ଗୁଣନ ଫେଡ଼ାଣ ଯେନ୍ ଥିସି, ପହଲା ଆମେ କରସୁଁ ତାହାକେ ହରଣ କର୍ମା, ହେଲା, ତାପରେ ଗୁଣନ, ତାପରେ ତାହାକେ ଯୋଗ କର୍ମା, ତାପରେ ମାଇନସ୍ କର୍ମା, ବୁଝିହେଲା? ତ ଦେଖ, ଏଇଟା ଦେଇଛେ 12, 12 into 2 plus 28 divided by 6, ହେଲା। ଇନ 6 ଲିଖି ଦଉଛେଁ, 6 ମାଇନସ୍ 2, ହେଲା। 6 ସାଙ୍ଗେ କାଟମା। ଦେଖ, ହେଲା, 6 ଦେଇଛେ ନାଇଁ, ଏଇଟା 6 ନାଇଁ ହେବାର୍ କଥା, 7 ହେବାର୍ କଥା ଅଛି। 7 ହେଲେ କଟି ପାରବା, ହେଲା। ଏଇଟା ଭୁଲରେ ଦିଆ ହେଇଛି, ଏଇଟା 7 ହେବା, 7, 7, 7 ହେବା। ଏଇଟା 6 ହେଲେ ତ ନାଇଁ କଟେ, ଏଇଟା 7 ହେବା, 7 ମାଇନସ୍ 2 ହେବା, ହେଲା। 7 ଚଉ 28, 4 ହେଲା ଏଇଟା ଦେଖ, ହେଲା। ତାପରେ ଏଇଟା ଦେଖ, ଗୁଣନ କର୍ମା, 12 ଦୁଣେ 24, 24 ପ୍ଲସ୍ 4, 24 ପ୍ଲସ୍ 4 ମାଇନସ୍ 2 ହେବା, ହେଲା। ବେଲେ ଦେଖ, ଇ ଦୁଇଟାକେ ଯଦି ଆମେ ପ୍ଲସ୍ କର୍ମା, ଦେଖ, 28 ହେଇଯିବା, 28 ମାଇନସ୍ 2 ଯେନ୍ଟାକି 26 ହେବା, 26, ଅପସନ୍ କ ହେଇଯିବା ରାଇଟ୍ ଆନ୍ସର୍। ଇଟା ଟିକେ କରେକ୍ସନ୍ କରିଦେବ, ଏଇଟା 6 ନୁହେଁ, ସେଇଟା 7 ହେବା, ହେଲା, 7 ହେବା ଯେନ୍ତା, ହେଲା। 7 ହେଲେ କଟବା, 6 ହେଲେ ନାଇଁ କଟେ, ହେଲା, ବୁଝିହେଲା? ନେକ୍ସଟ ଆମେ ଯିମା, ଦେଖ, କ ନମ୍ବର ଦେଇଛେ, ରାଇଟ୍ ହେଇଯିବା, ରାଇଟ୍ ଆନ୍ସର୍ ହେଇଯିବା ଏଟା। ନେକ୍ସଟ ଆମେ ଯିମା 7 ନମ୍ବର। ଦେଖ, 7 ନମ୍ବର ଏଇଟା ଏଜ୍ ପ୍ରୋବ୍ଲେମ୍ର ଯେନ୍ ଥିସି, ସେଥିର୍ ବିଷୟରେ ଗୋଟେ, ସେଥିର୍ ନମ୍ବର ଗୋଟେ କରାହେଇଛି, ହେଲା। ବର୍ତ୍ତମାନ ରାମ ଓ ଲକ୍ଷ୍ମଣଙ୍କ ବୟସର ଅନୁପାତ 2:3, 2:3। 5 ବର୍ଷ ପରେ ଉଭୟଙ୍କ ବୟସର ଅନୁପାତ 1 ରେସିଓ ବା 1:2 ହେଲେ ବର୍ତ୍ତମାନ ରାମର ବୟସ କେତେ ବୋଲି ପଚରିଛି ଆମକୁ, ବୁଝିହେଲା? ଦେଖ, ଇତାର ନମ୍ବର କେନ୍ତା କରସୁଁ ଆମେ? ନମ୍ବର କେନ୍ତା କରି କରସୁଁ? 2x ଲିଖସୁଁ, 5 ବର୍ଷ ପରେ ବୋଲଛେ ବେଲେ, ପରେ ବେଲେ ଆଗକେ ନେମା, ବଢ଼ାମା ବେଲେ 5 କର୍ମା, ପ୍ଲସ୍ 5 କର୍ମା, ଆଉ 3x, 3x plus 5 କର୍ମା। ଇମାନଙ୍କର ରେସିଓ ଦେଇଛେ, 1:2 କର୍ମା, 1:2 ଦେଇଛେ। ଇଟାକେ ଇତାର ସାଙ୍ଗେ ମଲ୍ଟିପ୍ଲାଏ ଆଉ ଇଟାକେ ଇତାର ସାଙ୍ଗେ ମଲ୍ଟିପ୍ଲାଏ। ଇଟାକେ ଇତାର ସାଙ୍ଗେ ମଲ୍ଟିପ୍ଲାଏ କଲା ଦେଖ, 2 ଦୁଣେ 4 ବେଲେ 4x ହେଇଗଲା, ପ୍ଲସ୍ 2 ପଞ୍ଚା 10 ହେଇଗଲା। ତାପରେ ଦେଖ, ଇନା ଯେତ୍କି ଲିଖା ହେଇଛେ ହେତ୍କି ହେଲା, ଏକ ସାଙ୍ଗେ ଗୁଣନ କଲେ ଯେତ୍କି ଲିଖା ହେଇଛେ ହେତ୍କି ଆମେ ଲିଖିଦେମା, ପ୍ଲସ୍ 5। ଏଇଟା ଦେଖ, 5 ଟିକେ କଟି ଯାଇଥିବା, ଦେଖବ, ଆଡ଼ଜଷ୍ଟ କରବ ଟିକେ। ଦେଖ, ଇନ ଚାରିଟା x ଅଛି, ଇନ ତିନିଟା x ଅଛି, ବେଲେ ଇ 3xଟା ଇଆଡ଼କେ ଯିବା, ଆଉ ଇଟା କେନ୍ତା ହେବା? ତାପରେ ଦେଖ, ଦୁଇ ଲୋକ ଡିଫରେନ୍ସ କରି କରି ଇଟା ନେଇଯିମା। ଦେଖ, ଫେରି ମାଇନସ୍ ମାଇନସ୍ ନେଲେ, ଫେରି ଇଆଡ଼େ ସିଆଡ଼େ ନେଲେ କ୍ୟାନସେଲ୍ କରା ପଡ଼ବା ଫେରି, ହେଲା। ଫେରି ପ୍ଲସ୍ ମାଇନସ୍କେ ଗୁଣନ କରବାକେ ପଡ଼ବା। ଦୁଇ ଲୋକ ଡିଫରେନ୍ସ ଦେଖି, ଇଟା ଡିଫରେନ୍ସ x ଅଛି, ଇଟା ଡିଫରେନ୍ସ 5 ଅଛି, ବେଲେ ହେଥିର ଲାଗି ଏନ୍ତା ଟାଇପ୍ର ଆମେ କର୍ମା। ଦେଖ, ବୁଝିହେଲା? ଦେଖ, ଇ ହିସାବେ କଲେ ତ ଏନ୍ତା ଡିଫରେନ୍ସ ଦେଖିଲେ 5 ଆସୁଛେ, 5 5, ଆଉ x ରାମରଟା, ରାମର ବୟସ 2x ବେଲେ 2କେ ଆମେ 5 ସାଙ୍ଗେ ଗୁଣନ କଲା 5 ଗୁଣା 10 ହଉଛେ ରାଇଟ୍ ଆନ୍ସର୍, ହେଲା। ବୁଝିହେଲା? ଏତ୍କି ଡିଫରେନ୍ସ ନେଇକରି କରାହଉଛେ, ହେଲା। ନା ତ ଇଆଡ଼କେ ଫେରି ନେଲେ ଇଟାକେ ମାଇନସ୍ କରବାକେ ପଡ଼ବା, ବୁଝିହେଲା? ହଁ, ମୁଇଁ ଦେଖିନେମି ନା ତ 7 ନମ୍ବର, 7 ନମ୍ବର ନା ଏଇଟା। ହଁ, 7 ନମ୍ବରକେ ମୁଇଁ ଆଉ ଟିକେ ଦେଖିନେମି, ଆଉ ଟିକେ କ୍ଲିୟର୍ ହେଇକରି ତମକୁ ମାନଙ୍କୁ ଟିକେ ଆଉ ଟିକେ ମୁଇଁ ମେସେଜ୍ ମାଧ୍ୟମରେ ବା ଆମର ଟେଲିଗ୍ରାମ ଗ୍ରୁପରେ ମୁଇଁ ସେୟାର କରିଦେମି। ଏଇଟା କେନ୍ତା ହେବା ଟିକେ ଭଲ୍ କରି ଦେଖିନେମି 7 ନମ୍ବର ଟିକେ, ହେଲା। ମାନେ ଜଲ୍ଦି ବନାଲି ବେଲେ ଟିକେ ଇଆଡ଼େ ସିଆଡ଼େ ହେଇଯାଇଛେ ପ୍ରେଜେଣ୍ଟେସନ୍ଟା, ହେଲା, ବୁଝିହେଲା? ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯିବ ସଭେ, ହେଲା। ମୁଇଁ କମେଣ୍ଟ ବକ୍ସରେ ପିନ୍ କରିଦେମି, ହେଲା। ବୁଝି ହଉଛେ? ଦେଖ, ଖ ଯେନ୍ଟା ଦେଇଥିଲା, ଯେନ୍ଟାକି ଆନ୍ସର୍ 10 ତାର ବାହାରୁଥିଲା, ସେଟା ହେଇଯିବା ରାଇଟ୍ ଆନ୍ସର୍। ଦେଖ, ତାପରେ ନେକ୍ସଟ ଯିମା। ଦେଖ, 8 ନମ୍ବର କ୍ୱେଶ୍ଚନ୍। ଦେଖ, 8 ନମ୍ବର କ୍ୱେଶ୍ଚନ୍ ବି ଗୋଟେ ଆମର ବଦମାସ ରୁଲ୍ର ଆସିଛେ। 1/2, ଇନ ଭଲ୍ କରି ଟିକେ ଲିଖିବି, ବୁଝିପାରବ। 1/2 ଗୁଣନ 8/9, 8/9 ହରଣ 2/3 ପ୍ଲସ୍ 5/3। ଦେଖ, ଇ ଦୁଇଟାକେ ପହଲା କର୍ମା ବେଲେ କାଣା ଲିଖ୍ମା? ଇଟାକେ ଉପରକେ ନେଇଯିମା, ଇଟାକେ ତଲକେ ନେଇଯିମା, ବୁଝିହେଲା? ଦେଖ, 1/2 multiply 8/9, 8/9 multiply ଇନ 3/2, ତଲଟା ଉପର, ଉପରଟା ତଲ ହେଇଯିବା ବୋଲି କହିଥିଲି, 5/3 ହେଇଯିବା। ଦେଖ, ଇନ 2ରେ କାଟ୍ମା, 2 ଚଉ 8 ହେଇଯିବା, ଆଉ ଇନ 3 ତିରି 9 ହେଇଯିବା। ତାପରେ କାଣା କର୍ମା? 2ରେ କାଟ୍ମା, 2 ଦୁଣା 4 ବେଲେ ଇଟା 2/3 ପ୍ଲସ୍ 5 ବାଇ ଇଟା 3 ହେଇଯିବା। ଦୁଇଟାକେ ଯୋଗ କର୍ମା ବେଲେ କାଣା ହେବା? ଇତାର LCM ନେମା ବେଲେ 3 3 ହେଇଯିବା, ଆଉ ଇଟାକେ ଯୋଗ କରିଦେମା, ହେଲା, 5 2 7 ବେଲେ ରାଇଟ୍ ଆନ୍ସର୍ ଏତି ହେଇଯିବା 7/3। 7/3 କେନ ଦେଇଛେ? ଅପସନ୍ କରେ ଦେଇଛେ। ଇଟା ହେଇଯିବା ରାଇଟ୍ ଆନ୍ସର୍। ବୁଝିହେଲା? ଯେନ୍ଟା ବୁଝି ନାଇଁ ହେବା, କମେଣ୍ଟ ବକ୍ସରେ ଲିଖବ, ଯେନ୍ଟା କହିଛେ ରାଇଟ୍ ଆନ୍ସର୍। ଯେନ୍ଟା ବୁଝି ନାଇଁ ପାରବ, କମେଣ୍ଟ ବକ୍ସରେ ଲିଖବ, ଆରାମସେ ମୁଇଁ ତମକୁ ରିପ୍ଲାଏ କରିଦେବି, ଠିକ୍ ଅଛେ? 9 ନମ୍ବର ଗୁଟେ ଦେଖ, x ର ଭ୍ୟାଲୁ ଯଦି 5 ହେଲା, ଏକ୍ସ ସ୍କୋୟାରର ଭ୍ୟାଲୁ କେତେ ହେବା ବେଲେ ଏଇଟା କାଣା ହେଇଛି? ଏକ୍ସ ଇଣ୍ଟୁ ଏକ୍ସ କରାହେଇଛେ ବେଲେ ଏଇଟା 5 ଇଣ୍ଟୁ 5 କରି କରି 5 ପଞ୍ଚା 25 ହେଇଯିବା, ହେଲା। ଏକ୍ସ ଗୁଣନ ଏକ୍ସ କଲେ ଯେ କାଣା ହେସି ଆମର? ଏକ୍ସ ସ୍କୋୟାର ହେସି। ହେନ୍ତା 5 ଗୁଣନ 5 ଗୁଣନ 5 ବେଲେ 5 ପଞ୍ଚା 25 ହେଇଯିବା ରାଇଟ୍ ଆନ୍ସର୍। ବୁଝିହେଲା? ବୁଝିପାରୁଛ? ଦେଖ, ଆରାମସେ ବୁଝିଯିବ ତୁମେ। ଭିଡ଼ିଓକେ ଭଲ୍ କରି ଦେଖବ, ଦୁଇ ତିନି ଥର ଦେଖିନେବ, ହେଲା। ବୁଝି ନାଇଁ ହେଲେ ଦୁଇ ତିନି ଥର ଦେଖବ, ତାପରେ କମେଣ୍ଟ ବକ୍ସରେ, କମେଣ୍ଟ ସେକ୍ସନରେ କମେଣ୍ଟ କରବ କି ସାର୍ ଏଇଟା ବୁଝି ନାଇଁ, ସାର୍ ଏଇଟା ବୁଝିଲା। ସେ ନମ୍ବରକେ ତୁମେ ଟେଲିଗ୍ରାମ ଚ୍ୟାନେଲ୍ରେ ପଠେଇଦେବ କି ମୁଇଁ ସେଟା ଆଉ ଥରେ ଭଲ୍ କରି ତୁମକୁ ବୁଝେଇ ନେମି। ବୁଝିହେଲା? ନେକ୍ସଟ ଆମେ ଯିମା। ଦେଖ, 10 ନମ୍ବର। ଦେଖ, ଏଇଟା ହେଇଯିବା, ଖ ହେଇଯିବା ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ ଦେଇଛେ, ଦେଖ, 10 ନମ୍ବର ଦେଖିପାରୁଥିବ, ଇନ ଲେଖା ହେଇଛି। ଦେଖ, ଏଟାର ବର୍ଗମୂଳ ନିରୂପଣ କର ବୋଲିছে। 144ର ରୁଟ୍ ଓଭର କେତେ ହେବା ବୋଲି ପଚରେଇଛି, ହେଲା। ବେଲେ ଆମେ କାହାକେ ଗୁଣନ କଲେ ଏତ୍କି ହେସି? କାହାର ସ୍କୋୟାର ହେବା? 12ର ସ୍କୋୟାର ହେଇଯିବା। ଦେଖ, ମୁଇଁ ପଢ଼ିଛେଁ ବୋଲି ଜାଣିଛେଁ। ଦେଖ, 12ର ସ୍କୋୟାର ହେଇଯିବା। 12 ଗୁଣନ 12 କର୍ମା, 12କେ 12 ସାଙ୍ଗେ ଗୁଣନ କର୍ମା ବେଲେ 144 ହେଇଯିବା। ବୁଝିହେଲା? 12କେ 12 ସାଙ୍ଗେ ଗୁଣନ କର୍ମା ବେଲେ 144 ହେଇଯିବା। ବୁଝିପାରୁଛ? ଗୁଣନ କରି କରି ବାହାର କରିଦେବ। ବୁଝିହେଲା? ଦେଖ, 12, ଅପସନ୍ ଗ ହେଇଯିବା ରାଇଟ୍ ଆନ୍ସର୍। ବୁଝିପାରୁଛ? ଦେଖ, ଗ ଦେଇଥିବା ଇନ ରାଇଟ୍ ଆନ୍ସର୍। ଠିକ୍ ଅଛେ। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ ବକ୍ସ ସଭେ ଲିଖବ, ହେଲା। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରି କରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ କରିଦେବ, ହେଲା। ଆଉ ତୁମର ସାଙ୍ଗମାନଙ୍କୁ ବା ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ହଉ କି ଟେଲିଗ୍ରାମ ଗ୍ରୁପ୍ରେ ହଉ, ସେୟାର କରିଦେବ, ଯେନ୍ତାକି ବେଶୀ ପିଲାମାନେ ବା ଷ୍ଟୁଡେଣ୍ଟମାନେ ସଭେ ଜାଣିପାରିବେ, ହେଲା। ବୁଝିହେଲା? Thank you so much. Video ଯଦି ଭଲ ଲାଗଲା ବେଲେ ସେୟାର କରିଦେବ। Thank you so much. Next ଭିଡ଼ିଓରେ ମିଲମା, ଠିକ୍ ଅଛି।